ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା।
ଦର୍ଶକ ବନ୍ଧୁ, ଭୂତ ପ୍ରେତ ପ୍ରାୟ ସମୟ ଶାନ୍ତ ଏବଂ ସୁନସାନ ଜାଗା ଗୁଡ଼ିକ ରହିଥାନ୍ତି, ଯେଉଁଠାକୁ ଲୋକମାନଙ୍କର କେବେ ବି ଯାତାୟାତ ହୋଇନଥାଏ। ଆଉ ପ୍ରାୟ ସମୟ ରାତିରେ ହିଁ ଏମାନଙ୍କର ଅସ୍ତିତ୍ୱ ନଜର ଆସିଥାଏ। ଏଥିପାଇଁ ଭୂତ ପ୍ରେତ ଗୁଡ଼ିକ ପ୍ରାୟ ସମୟ ମନ୍ଦିର ହେଉ କି ମସଜିଦ ଗୁଡ଼ିକୁ ହେଉ ଯିବା ପାଇଁ ଡରିଥାନ୍ତି ଏବଂ କାହାଠାରୁ ଭୂତ ପ୍ରେତ ଛଡ଼ାଇବା ପାଇଁ ହେଲେ ମନ୍ଦିର କିମ୍ବା ମସଜିଦ ଗୁଡ଼ିକୁ ନେଇଯିବା ପାଇଁ ପଡ଼ିଥାଏ। ଦେଖିବାକୁ ଗଲେ ଏମିତିରେ ତ ମୋତେ ଭୂତ ପ୍ରେତ ଉପରେ ବିଲକୁଲ ବିଶ୍ୱାସ ହିଁ ନଥିଲା, କିନ୍ତୁ ଏମିତି କିଛି ଘଟଣା ଆପଣଙ୍କୁ ବିଶ୍ୱାସ କରିବା ପାଇଁ ବାଧ୍ୟ କରାଇ ଦେଇପାରେ। ଦେଖିବାକୁ ଗଲେ ହିନ୍ଦୁ ଧର୍ମର ମାନ୍ୟତା ଅନୁଯାୟୀ ମନ୍ଦିର ଗୁଡ଼ିକୁ ଭଗବାନଙ୍କର ବାସସ୍ଥାନ ବୋଲି କୁହାଯାଇଥାଏ, କିନ୍ତୁ ଏମିତି କିଛି ରହସ୍ୟମୟୀ ଭୂତିଆ ମନ୍ଦିର ଅଛି ଯାହା ଆପଣ କେବେ ବି କଳ୍ପନା କରିନଥିବେ। ଏମିତି ଏକ ମନ୍ଦିର ମୋ ଗାଁ ରାଜମହଲପୁରରେ ଅଛି ଏବଂ ଏହି ଘଟଣା ହେଉଛି ସେତେବେଳର କଥା, ଯେତେବେଳେ ମୋର +2 ଫାଇନାଲ୍ ଏକ୍ଜାମ୍ ଶେଷ ହୋଇସାରିଥିଲା ଏବଂ ତା ପରଠାରୁ ଗ୍ରୀଷ୍ମକାଳୀନ ଛୁଟି ବି ଆରମ୍ଭ ହୋଇସାରିଥିଲା। ଯେହେତୁ କି କଲେଜର ଛୁଟି ଆରମ୍ଭ ହୋଇସାରିଥିଲା, ତ ମୁଁ ଚିନ୍ତା କରୁଥାଏ ଯେ ଏହି ଛୁଟିରେ ମୁଁ କେମିତି ଏହି ସମୟ ଗୁଡ଼ିକୁ କାଟିବି ଏବଂ କେଉଁଆଡ଼େ ବୁଲାବୁଲି କରିଯିବି। ଜଷ୍ଟ ମୁଁ ଏମିତି ବସିକି ଚିନ୍ତା କରୁଥାଏ କି ଅଚାନକ ବାପାଙ୍କର ଫୋନ୍ ଆସିଲା ଏବଂ ସେ ମୋତେ ଗାଁକୁ ଆସିବା ପାଇଁ କହିଲେ। ଯେହେତୁ ବାପା ନିଜେ ଫୋନ୍ କରି ମୋତେ ଗାଁକୁ ଆସିବା ପାଇଁ ଡାକୁଛନ୍ତି, ତ ମୁଁ ତାଙ୍କ କଥାକୁ ଅମାନ୍ୟ ନ କରି ଚିନ୍ତା କଲି ଗ୍ରୀଷ୍ମକାଳୀନ ଛୁଟି ଏ ବର୍ଷ ଗାଁରେ ହିଁ କଟାଇ ଦେବି। ଏଥିପାଇଁ ମୁଁ ସହର ଛାଡ଼ି ଗାଁକୁ ଚାଲି ଆସିଲି। ଗାଁରେ ମୋ ବାପା ହେଉଛନ୍ତି ଜଣେ ଜମିଦାର ଆଉ ଆମ ଗାଁରେ ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ ହେଉଛି ରାଜା। ଯେତେବେଳେ ବି ମୁଁ ଗାଁକୁ ଛୁଟିରେ ଯାଇଥାଏ, ପ୍ରାୟ ସମୟ ତାହା ସହିତ ମିଳାମିଶା କରିଥାଏ। ଯେହେତୁ କି ମୁଁ ବହୁତ ଦିନ ପରେ ଗାଁକୁ ଯାଉଥାଏ, ତ ଏଥିପାଇଁ ମୁଁ ବହୁତ ଖୁସି ଥିଲି। ତେଣୁ ମୁଁ ଚିନ୍ତା କଲି କି ଯେହେତୁ ମୁଁ ଏତେ ଦିନ ପରେ ଗାଁକୁ ଆସିଛି, ତ ଗାଁର ଚାରିପାଖ ଥରେ ବୁଲାବୁଲି ହେଇଯାଉ। ଏମିତିରେ ବି ଗାଁର ପ୍ରାୟ ଲୋକ ମୋତେ ଚିହ୍ନିଛନ୍ତି, ଯେହେତୁ କି ମୋ ବାପା ଗାଁର ଜଣେ ଜମିଦାର। ଆଉ ଆମ ଗାଁରେ ବୁଲାବୁଲି କରିବା ପାଇଁ ଏମିତିରେ ତ ଅନେକ ଜାଗା ପଡ଼ିଛି, କିନ୍ତୁ ମୁଁ ପ୍ରାୟ ସମୟ ସେହି ଜାଗା ଗୁଡ଼ିକୁ ବୁଲିବା ପାଇଁ ଯାଇଥାଏ ଯେଉଁ ଜାଗା ଗୁଡ଼ିକ ମୋର ମନକୁ ପସନ୍ଦ ଲାଗିଥାଏ। ତେଣୁ ମୁଁ ଗୋଟିଏ ଦିନ ଚିନ୍ତା କଲି ଯେ ଗାଁର ସବୁ ଜାଗା ତ ବୁଲାବୁଲି ସରିଲା, ଏବେ ଟିକେ ଗାଁରୁ ବାହାରକୁ ଯାଇ ବୁଲାବୁଲି କଲେ ଭଲ ହୁଅନ୍ତା। ତେଣୁ ମୁଁ ଏହି କଥା ଚିନ୍ତା କରି ମୋ ବାଇସାଇକେଲଟିକୁ ଧରି ବାହାରି ପଡ଼ିଲି ଗାଁଠାରୁ କିଛି ଦୂର ଅନ୍ୟ ଗୋଟିଏ ଗାଁକୁ ବୁଲିବା ପାଇଁ। ଆଉ ଏବେ ମୁଁ ମୋ ସାଇକେଲରେ ବହୁତ ଆରାମରେ ସଫର କରୁଥାଏ। ତେଣୁ ଯେତେବେଳେ ମୁଁ ମୋ ଗାଁଠାରୁ କିଛି ଦୂର ଅନ୍ୟ ଗୋଟିଏ ଗାଁରେ ଯାଇ ପହଞ୍ଚିଲି, ତ ସେଠାରେ ବି ମୋତେ ପ୍ରବଳ ଲୋକ ଚିହ୍ନା ପରିଚିତ ମିଳିଗଲେ, କାହିଁକିନା ଯେହେତୁ କି ମୋ ବାପା ଜଣେ ବହୁତ ବଡ଼ ଜମିଦାର ଅଟନ୍ତି। ଏହିସବୁ ଦେଖି ମୁଁ ମନେ ମନେ ବହୁତ ଆନନ୍ଦ ଅନୁଭବ କରୁଥାଏ। କିନ୍ତୁ ସନ୍ଧ୍ୟା ହେବା ପୂର୍ବରୁ ଯେତେବେଳେ ମୁଁ ମୋ ଗାଁକୁ ଫେରୁଥାଏ, ତ ମୁଁ ଦେଖିଲି ଯେ ଆମ ଗାଁର ବାହାରେ ଗୋଟିଏ ବଡ଼ ବୁଢ଼ା ବରଗଛଟିଏ ଅଛି ଏବଂ ତା ସାଇଡ଼କୁ ଲାଗି ଗୋଟିଏ ମନ୍ଦିର ଗଢ଼ାଯାଇଛି, ଯାହାକି ମଶାଣି ପାଖକୁ ଲାଗି ରହିଛି। ମୁଁ ସେ ମନ୍ଦିରଟିକୁ ଦେଖିବା ପରେ ମୋତେ ବହୁତ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, କାହିଁକିନା ଦୂରରୁ ସେ ମନ୍ଦିରଟି ବହୁତ ସୁନସାନ ଲାଗୁଥାଏ। ଯେହେତୁ କି ସେତେବେଳକୁ ସୂର୍ଯ୍ୟାସ୍ତ ହେବାକୁ ବସିଲେଣି, କିନ୍ତୁ ତଥାପି ମୋର ବହୁତ ମନ ଥିଲା ଯେ ସେ ମନ୍ଦିରକୁ ଯାଇ ବାହାରୁ ବାହାରୁ ଟିକେ ଦେଖିକି ପଳେଇ ଆସିବା ପାଇଁ। କିନ୍ତୁ ପ୍ରକୃତରେ ସେତେବେଳକୁ ଟିକେ ଅଧିକ ସନ୍ଧ୍ୟା ବି ହୋଇ ଆସିଲାଣି। ତେଣୁ ମୁଁ ସେଠାକୁ ଆଉ ନ ଯାଇ ସିଧା ଘରକୁ ପଳେଇ ଆସିଲି। ଘରେ ଆସି ପହଞ୍ଚିବା ପରେ ମୋତେ ଜଣାପଡ଼ିଲା ଯେ ଗାଁ ବାହାରେ ସେ ଯେଉଁ ମନ୍ଦିରଟି ଅଛି, ବହୁତ ପୂର୍ବରୁ ତାକୁ ଗୋଟିଏ ଚମତ୍କାରୀ ମନ୍ଦିର ଭାବରେ ମାନାଯାଉଥିଲା। ଲୋକମାନ୍ୟତା ହିସାବରେ କୁହାଯାଇଥାଏ କି ଯଦି କାହାଠାରେ ଭୂତ କି ପ୍ରେତ ଲାଗିଥାଏ, ତ ତାକୁ ସେହି ମନ୍ଦିରକୁ ନେଇଯାଇ ତାଠାରୁ ଭୂତ ପ୍ରେତକୁ ମନ୍ତ୍ର ଦ୍ୱାରା ମୁକ୍ତି କରାଯାଇଥାଏ। ମୋର ବହୁତ ଆଗ୍ରହ ହେଉଥାଏ ସେ ମନ୍ଦିରକୁ ଯାଇ ଥରେ ଦେଖି ଆସିବା ପାଇଁ। ତେଣୁ ମୁଁ ଗୋଟିଏ ଦିନ ମୋ ସାଙ୍ଗ ରାଜାକୁ କହିଲି,
ଆରେ ସାଙ୍ଗ, ଚାଲ ଗୋଟେ ଦିନ ଗାଁ ବାହାରେ ଥିବା ସେ ମନ୍ଦିରକୁ ବୁଲି ଆସିବା।
ଏହି କଥା ଶୁଣି ମୋ ସାଙ୍ଗ ରାଜା ମୋତେ କହିଲା,
ତୁ କ'ଣ ପାଇଁ ସେଠାକୁ ଚାହୁଁଛୁ ଯିବା ପାଇଁ?
ତେଣୁ ମୁଁ ତାକୁ କହିଲି,
ଆରେ ମୋର ବହୁତ ମନ ହେଉଛି ଥରେ ସେ ମନ୍ଦିରକୁ ଦେଖିବା ପାଇଁ।
କିନ୍ତୁ ସେ ମନ୍ଦିରର ଗୋଟେ ଅତି ପ୍ରାଚୀନ ପରମ୍ପରା ରହିଅଛି, ଯଦି ଆପଣ ସେ ମନ୍ଦିରକୁ ଯାଇଛନ୍ତି ତ ଭୁଲରେ ବି କୌଣସି ଜିନିଷରେ ହାତ ଲଗାଇ ପାରିବେ ନାହିଁ ଏବଂ ନା କୌଣସି ପ୍ରତିମୂର୍ତ୍ତିକୁ ଦେଖି ମଜାକ ମସ୍ତି କରିପାରିବେ। ଏବଂ ଯେତେବେଳେ ଆପଣ ମନ୍ଦିରରୁ ବାହାରକୁ ଆସିବା ପାଇଁ ବାହାରିବେ, ତ ଆପଣ ଏହି ଗୋଟିଏ ଶବ୍ଦ ଚାଲ ବୋଲି ମଧ୍ୟ କହିପାରିବେ ନାହିଁ। ଯଦି ଆପଣଙ୍କ ମୁହଁରୁ ଭୁଲବଶତଃ ଏହି ଗୋଟିଏ ଶବ୍ଦ ଚାଲ ଘରକୁ ଯିବା କହିଦେଲେ, ତ ଜାଣି ନିଅନ୍ତୁ ସେଠାରେ ମହଜୁଦ କାଳୀ ଶକ୍ତି ଗୁଡ଼ିକ ଆପଣଙ୍କ ସାଙ୍ଗରେ ଆପଣଙ୍କ ପିଛାରେ ପଡ଼ିଯାଇପାରନ୍ତି, ଯାହାଫଳରେ ଆପଣଙ୍କୁ ବହୁତ ଶାରୀରିକ କଷ୍ଟ ଅନୁଭବ କରିବାକୁ ପଡ଼ିବ, ଯାହାକୁ ଆପଣ କେବେ ବି ସହ୍ୟ କରିପାରିବେ ନାହିଁ। ସେମାନଙ୍କ ସହିତ ଏମିତି ମୁକାବିଲା କରି କରି ଶେଷରେ ଆପଣଙ୍କର ଜୀବନ ବି ଚାଲିଯାଇପାରେ। କିନ୍ତୁ ମୋତେ ଏହି କଥା ବିଲକୁଲ ବି ଜଣା ନଥିଲା। ତେଣୁ ଏମିତି ଗୋଟିଏ ଦିନ ଦ୍ୱିପହରେ ମୁଁ ଆଉ ମୋ ସାଙ୍ଗ ରାଜା ବାହାରି ପଡ଼ିଲୁ ସେ ମନ୍ଦିରକୁ ଦେଖିବା ପାଇଁ। ଆଉ ସେ ମନ୍ଦିର ବି ଆମ ଗାଁ ଠାରୁ ବେଶୀ ଦୂର ନୁହେଁ। ତାପରେ ମୋ ସାଙ୍ଗ ରାଜାକୁ ବି ସର୍ଟକଟ୍ ରାସ୍ତା ଜଣାଥିଲା। ଏଥିପାଇଁ ଆମେ ଦୁହେଁ ସାଇକେଲ ନ ନେଇ ଚାଲି ଚାଲି ବାହାରି ପଡ଼ିଲୁ ସେ ମନ୍ଦିରକୁ ଦେଖିବା ପାଇଁ। ଦେଖିବାକୁ ଗଲେ ସେତେବେଳକୁ ମୋତେ ଗୋଟେ ପଟେ ମନ୍ଦିର ଦେଖିବା ପାଇଁ ତ ବହୁତ ଆଗ୍ରହ ଥିଲା, କିନ୍ତୁ ଅନ୍ୟପଟେ ଟିକେ ଡର ମଧ୍ୟ ଲାଗୁଥାଏ, କାହିଁକିନା ସେ ମନ୍ଦିରକୁ ଏକ ରହସ୍ୟମୟୀ ଭୂତିଆ ମନ୍ଦିର ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ତାପରେ ଆମେ ଦୁହେଁ ଯେତେବେଳେ ସେ ମନ୍ଦିର ପାଖରେ ଯାଇ ପହଞ୍ଚିଲୁ, ତ ଆମେ ଦେଖିଲୁ ଯେ ସେଠାରେ କେହି ଜଣେ ବି ଲୋକବାକ ନଥିଲେ, କାହିଁକିନା ବହୁତ କମ୍ ଲୋକ ହିଁ ସେ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥାନ୍ତି। ଏଥିପାଇଁ ସେହି ମନ୍ଦିର ଭିତରେ ଲୋକମାନଙ୍କର ଗହଳି ଦେଖିବାକୁ ମିଳିନଥାଏ। ତେଣୁ ତାପରେ ଯେତେବେଳେ ଆମେ ଦୁହେଁ ମନ୍ଦିର ଭିତରକୁ ପ୍ରବେଶ କଲୁ, ତ ଆମେ ସେଠାରେ ଜଣେ ବ୍ରାହ୍ମଣ ପୂଜାରୀକୁ ଦେଖିଲୁ। ଦେଖିବା ପରେ ଆମେ ଦୁହେଁ ଚିନ୍ତା କଲୁ, ସେ ବ୍ରାହ୍ମଣ ଜଣଙ୍କୁ ଯାଇ ପଚାରି ନେଲେ ଆମ ପାଇଁ ସୁବିଧା ହେବ। ତେଣୁ ଯେତେବେଳେ ଆମେ ଯାଇ ତାଙ୍କ ପାଖରେ ପହଞ୍ଚିଲୁ, ତ ସେ ବ୍ରାହ୍ମଣ ଜଣକ ଆମକୁ କହିଲେ, ଗାଁରେ ଯାହାଠାରେ ବି ଭୂତ ପ୍ରେତ ଲାଗିଥାଏ, ତ ତାକୁ ଏହି ମନ୍ଦିରକୁ ଆଣି ତାଠାରୁ ଭୂତପ୍ରେତକୁ ମୁକ୍ତି କରାଯାଇଥାଏ। ଆଉ ସେ ଭୂତପ୍ରେତକୁ ଏହି ମନ୍ଦିର ଭିତରେ ମନ୍ତ୍ର ଦ୍ୱାରା ବନ୍ଦୀ କରି ଦିଆଯାଇଥାଏ। ଏଥିପାଇଁ ତୁମେ ଦୁହେଁ ଚୁପଚାପ ମନ୍ଦିର ଦର୍ଶନ କରି ଏଠାରୁ ଚାଲିଯାଅ ଏବଂ କୌଣସି ଜିନିଷକୁ ଭୁଲରେ ବି ହାତ ଲଗାଇବନି, ନହେଲେ ବହୁତ ବଡ଼ ବିପଦରେ ପଡ଼ିଯାଇପାର। ପୂଜାରୀଙ୍କ ଠାରୁ ଏହି କଥା ଶୁଣି ସାରିବା ପରେ ଯେତେବେଳେ ଆମେ ଦୁହେଁ ମନ୍ଦିର ପରିକ୍ରମା କରୁଥାଉ, ତ ଆମେ ଦେଖିଲୁ ଯେ ମନ୍ଦିର ଭିତରେ ଅନେକ ଲୋକ ବିଭିନ୍ନ ଅଜବ ଅଜବ ପ୍ରକାରର ବ୍ୟବହାର କରୁଥାନ୍ତି। ସେମାନଙ୍କୁ ଦେଖି ମାନ ଏମିତି ଲାଗୁଥାଏ ଯେମିତି କେହି ସେମାନଙ୍କୁ ନିଜ ବଶ କରିନେଇଛି। ସେ ଲୋକଗୁଡ଼ିକ ପାଗଳ ହୋଇଗଲା ପରି ତଳେ ପଡ଼ୁଥାନ୍ତି ଏବଂ ଉଠୁଥାନ୍ତି। ଏସବୁ ଦେଖି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଥାଏ। ଆଉ ଏବେ ଜଷ୍ଟ ଆମର ମନ୍ଦିର ପରିକ୍ରମା ଶେଷ ହେବା ଉପରେ ଥାଏ କି ମୁଁ ଭୁଲବଶତଃ ମୋ ସାଙ୍ଗ ରାଜାକୁ କହିଦେଲି, ଆରେ ସାଙ୍ଗ, ଚାଲ ଘରକୁ ଯିବା। ତେଣୁ ଆମେ ଦୁହେଁ ଯେତେବେଳେ ମନ୍ଦିରରୁ ବାହାରକୁ ବାହାରିଲୁ ଘରକୁ ଆସିବା ପାଇଁ, ତ ମନ୍ଦିର ବାହାରେ ମୋ ସାଙ୍ଗ ରାଜା ମୋତେ କହିଲା, ଆରେ ତୁ ପାଗଳ ହେଇଯାଇଛୁ କି? ମନ୍ଦିର ଭିତରେ ଥାଇ ତୁ ଚାଲ ଶବ୍ଦ କ'ଣ ପାଇଁ କହିଲୁ? କାହିଁକିନା ଯଦି ଏଠାକୁ ଆସିକି କେହି ଭୁଲରେ ଚାଲ ଶବ୍ଦ କହିଦିଏ, ପରେ ତାକୁ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ତା ମୁହଁରୁ ଏହି କଥା ଶୁଣି ମୁଁ ଏକଦମ ଆଶ୍ଚମ୍ବିତ ହୋଇଗଲି। ମନେ ମନେ ବହୁତ ବ୍ୟସ୍ତ ବିବ୍ରତ ଲାଗୁଥାଏ କି ଅଚାନକ ମୋ ସାଙ୍ଗ ରାଜା ମୋତେ କହିଲା, ହଉ ଠିକ୍ ଅଛି, ଏବେ ତ ଭୁଲ କରିଦେଲୁ, କିନ୍ତୁ ପରେ ଯଦି ଏଠାକୁ କେବେ ବି ଆସିବୁ, ଏ ଗୋଟିଏ ଶବ୍ଦ କେବେ ବି କହିବୁନି। ଭୁଲବଶତଃ ମୁଁ ଏହି କଥା ପଦିକ କହିଦେଇଛି ବୋଲି ମଧ୍ୟ ମୁଁ ବ୍ରାହ୍ମଣ ଜଣଙ୍କୁ ବି ଜଣାଇ ନଥିଲି, ଯାହାର ଫଳସ୍ୱରୂପ ଏବେ ମୋତେ କିଛି ସମୟ ଭିତରେ ଭୋଗିବାକୁ ପଡ଼ିବ। ତେଣୁ ତାପରେ ମୋ ସହିତ ଏମିତି କିଛି ଲୋମହର୍ଷକ ଘଟଣା ଘଟିଗଲା, ଯାହାକୁ ମୁଁ କେବେ ବି କଳ୍ପନା କରିନଥିଲି। ତେଣୁ ଆମେ ଦୁହେଁ ଯେତେବେଳେ ଘରେ ଯାଇ ପହଞ୍ଚିଲୁ, ତ ମୋତେ ଜଣା ନାହିଁ କାହିଁକି ଶରୀର ଭିତରୁ କିଛି କିଛି ଅଜବ ପ୍ରକାରର ପୀଡ଼ା ଅନୁଭବ ହେବାରେ ଲାଗିଲା। କିନ୍ତୁ ମୁଁ ସେସବୁକୁ ବେଶୀ ଧ୍ୟାନ ନ ଦେଇ ନିଜ କାମରେ ବ୍ୟସ୍ତ ରହିଲି। ଏମିତି ଭାବରେ ଦିନ ଯାଇ ରାତି ହୋଇଗଲା। ରାତି ହୋଇଯିବା ପରେ ଯେତେବେଳେ ମୁଁ ମୋ ରୁମ୍କୁ ଗଲି ଶୋଇବା ପାଇଁ, ତ ମୁଁ ମୋ ରୁମ୍ରେ ବିଲକୁଲ ଟିକିଏ ବି ଶୋଇପାରିଲିନି, କାହିଁକିନା ମୋତେ ଏମିତି ଲାଗୁଥାଏ ଯେମିତି କେହି ଜଣେ ମୋ ଉପରେ ଖସି ପଡ଼ୁଛି ଏବଂ ତାହା ସହିତ ଦେହ ହାତ ପ୍ରବଳ ଜୋରରେ ପୀଡ଼ା, ଆଉ ତା ସାଙ୍ଗକୁ ତାତି ଜ୍ୱର ମଧ୍ୟ ପ୍ରବଳ ଜୋରରେ। ଶରୀର ଏତେ ଜୋରରେ କଷ୍ଟ ଲାଗୁଥାଏ ଯେ ମୁଁ ଚାହିଁକି ବି ମଧ୍ୟ ବେଡ଼ରୁ ତଳକୁ ଓହ୍ଲାଇ ପାରୁନଥାଏ ଯାଇକି ଏସବୁ କଥା ବାପାଙ୍କୁ କହିବା ପାଇଁ। ତେଣୁ ତା ପରଦିନ ସକାଳେ ଯେତେବେଳେ ମୋ ବାପା ମୋ ରୁମ୍କୁ ଆସିଲେ, ତ ସେ ଦେଖିଲେ ଯେ ମୁଁ ରୁମ୍ ଭିତରେ ବେଡ଼୍ ଉପରେ ଅସହାୟ ଅବସ୍ଥାରେ ପଡ଼ିଛି। କଥା ପଦିଏ କହିବା ପାଇଁ ବି ମଧ୍ୟ ମୋର ସାମର୍ଥ୍ୟ ନଥାଏ। ଏସବୁ କିଛି ଦେଖି ବାପା ତୁରନ୍ତ ଘରକୁ ଡାକ୍ତର ବାବୁଙ୍କୁ ଡାକିଲେ।
ଆଉ ଏମିତି ଆଗକୁ ସପ୍ତାହେ ପର୍ଯ୍ୟନ୍ତ ମୋର ମେଡ଼ିକାଲ ଚିକିତ୍ସା ଚାଲିଲା, କିନ୍ତୁ ହେଲେ ଶରୀରରେ ମୋର କୌଣସି ଟିକେ ବି ପରିବର୍ତ୍ତନ ଆସିଲାନି। ମୋତେ ଲାଗୁଥାଏ ଯେମିତି କେହି ଜଣେ ମୋ ଭିତରେ ପ୍ରବେଶ କରିଯାଇଛି। ଏହି କଥା ଯେତେବେଳେ ମୋ ସାଙ୍ଗ ରାଜାକୁ ଜଣାପଡ଼ିଲା, ତ ସେ ଆମ ଘରକୁ ଆସି ପୂର୍ବରୁ ଘଟିଥିବା ସବୁ ଘଟଣା ଗୋଟି ଗୋଟି କରି ମୋ ବାପାଙ୍କୁ କହିଦେଲା। ଏହିସବୁ କଥା ଜାଣିବା ପରେ ମୋ ବାପା ମୋତେ ସେ ପୁରୁଣା ମନ୍ଦିର ପାଖକୁ ନେଇକି ଚାଲି ଆସିଲେ ଏବଂ ସେହି ମନ୍ଦିରରେ ପୂଜାରୀ ଭାବରେ କାମ କରୁଥିବା ସେ ବ୍ରାହ୍ମଣ ଜଣଙ୍କୁ ପଚାରିବାରୁ ସେ ଆମକୁ ଏହାର ଉପାୟ କହିଲେ। ଯଦି କୌଣସି ମନୁଷ୍ୟ ଶରୀର ଭିତରେ ଭୂତ କି ପିଶାଚ ପ୍ରବେଶ କରିଯାଏ ଆଉ ତାକୁ ଗୋଟିଏ ମାସ ଭିତରେ ଠିକ୍ ନ କରିପାରିଲେ, ଦରକାର ପଡ଼ିଲେ ସେହି ଲୋକର ମୃତ୍ୟୁ ମଧ୍ୟ ଘଟିପାରେ। ବ୍ରାହ୍ମଣ ଜଣକ ଏହି କଥା କହି ସେ ମୋ ହାତରେ ଗୋଟିଏ କଳା ସୂତା ବାନ୍ଧିଦେଲେ ଏବଂ ମୋତେ ସେହି ମନ୍ଦିର ଭିତରେ ଥିବା ଗୋଟିଏ ରୁମ୍ରେ ବନ୍ଦ କରିଦେଲେ। ରୁମ୍ର ଚତୁଃପାର୍ଶ୍ୱରେ ମଧ୍ୟ ମନ୍ତ୍ର ଦ୍ୱାରା ବନାଯାଇଥିବା ସେ କଳା ସୂତା ଗୁଡ଼ିକୁ ବାନ୍ଧିଦେଲେ, ଯେମିତି କୌଣସି କାଳୀ ଶକ୍ତି ରୁମ୍ ଭିତରେ ପ୍ରବେଶ ନ କରିପାରେ। ଏବଂ ସେହି ରୁମ୍ଟିକୁ ସେ ତାଲା ପକାଇ ଦେଇ ମୋତେ କହିଲେ,
ଦେଖ, ଯଦି ତୁମେ ତୁମ ଜୀବନକୁ ବଞ୍ଚାଇବାକୁ ଚାହୁଁଛ ତ ଆଜି ରାତିରେ ଭୁଲରେ ବି ଏହି ରୁମ୍ରୁ ବାହାରକୁ ବାହାରିବନି। ଯଦି ତୁମେ ଭୁଲବଶତଃ ରୁମ୍ରୁ ବାହାରିଗଲ ତ ତୁମର ପରିଣାମ ବହୁତ ଭୟଙ୍କର ହୋଇପାରେ।
ତେଣୁ ତାପରେ ମୁଁ ସେ ମନ୍ଦିରର ଘର ଭିତରେ ଗୋଟିଏ କୋଣରେ ବସି ରହିଲି। ବୋଧହୁଏ ବାହାରେ ମହାଯଜ୍ଞ କିମ୍ବା ଆହୁତି ଚାଲିଥିଲା। ଆଉ ସେହିଦିନ ଅଧରାତ୍ରି ପାଖାପାଖି ଯାହା ବି କିଛି ମୋ ସହିତ ଘଟିଗଲା, ମୁଁ ଆପଣଙ୍କୁ ସେସବୁ ବୟାନ କରିବା ଅସମ୍ଭବ, କାହିଁକିନା ତାହା ଥିଲା ମୋ ଜୀବନର ଅନ୍ତିମ ପରୀକ୍ଷା। ମାନ ଏମିତି ଲାଗୁଥାଏ ଯେମିତି କୌଣସି ଅତୃପ୍ତ ଶକ୍ତି ମୋତେ ସେ ରୁମ୍ ଭିତରୁ ଘିଞ୍ଚିକି ବାହାରକୁ ନେଇଯିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୋ ହାତରେ ବନ୍ଧା ଯାଇଥିବା ସେ କଳା ସୂତା ଯୋଗୁଁ ମୁଁ ବାରମ୍ବାର ତା କବଳରୁ ଖସି ଆସୁଥାଏ। ଏମିତି ଭାବରେ ସେଦିନ ରାତି ସେହି ମନ୍ଦିର ଭିତରେ ବିତିଗଲା। ତା ପରଦିନ ସକାଳେ ସୂର୍ଯ୍ୟ ଉଦୟର ପ୍ରଥମ କିରଣରେ ଯାଇ ବ୍ରାହ୍ମଣ ଜଣକ ସେ ଘରର କବାଟଟି ଖୋଲିଲେ ଏବଂ ମୋ ମୁଣ୍ଡରେ ଚନ୍ଦନର ଟୀକା ବୋଳିଦେଲେ ଏବଂ ବେକରେ ଗୋଟିଏ କବଚ କୁଣ୍ଡଳ ପିନ୍ଧାଇଦେଲେ ଏବଂ କହିଲେ, ଦେଖ, ୟାକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ପିନ୍ଧି ରଖିବା ପାଇଁ ଚେଷ୍ଟା କରିବ, ଯାହାଫଳରେ ଧୀରେ ଧୀରେ ସେ ଅତୃପ୍ତ ଶକ୍ତି ଗୁଡ଼ିକ ତୁମ ପିଛା ଛାଡ଼ିଦେବେ। ଏହି ଗୋଟିକ ଶବ୍ଦ ମୁଁ ଭୁଲବଶତଃ କହିଦେବାଟା ମୋ ପାଇଁ କେତେ ବଡ଼ ବିପଦ ଆଣିଦେଇଥିଲା, ତାହା ମୁଁ ଆଜି ନିଜେ ଅନୁଭବ କରିପାରୁଛି। ଆଉ ସେହି ଘଟଣା ପରଠାରୁ ମୁଁ ମୋ ଗାଁକୁ ଛାଡ଼ି ସବୁଦିନ ପାଇଁ ସହରକୁ ଚାଲି ଆସିଲି। ତା ପରଠାରୁ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଗାଁକୁ ଆଉ ଯାଇନି। କିନ୍ତୁ ଆଜି ବି ସେ ଘଟଣା ମୋର ମନେ ପଡ଼ିଲେ ମୋ ଶରୀର ଗୋଟାପଣେ ଥରି ଯାଇଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଶୁଭ୍ରାଂଶୁ ଭାଇ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନକୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।